ମୁଁ ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଗଞ୍ଜାମ ଭଞ୍ଜନଗରଠାରେ ନୃତ୍ୟାୟନ ଅନୁଷ୍ଠାନ ତରଫରୁ ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଗଞ୍ଜାମ ଭଞ୍ଜନଗରଠାରେ ନୃତ୍ୟାୟନ ଅନୁଷ୍ଠାନ ତରଫରୁ ସ୍ଥାନୀୟ ଜେଲ୍ ପଡ଼ିଆରେ ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ରବି ଦାସଙ୍କ ସଂଯୋଜନାରେ ଆୟୋଜିତ ଉତ୍ସବକୁ ସାଇ ଆଇଟିଆଇ ଅଧ୍ୟକ୍ଷ ମଧୁସୂଦନ ମହାପାତ୍ର ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଅମରନାଥ ରଥ, ନୃସିଂହ ଚରଣ ପ୍ରଧାନ, ଅଜିତ କୁମାର ଶତପଥୀ, କୁଞ୍ଜବିହାରୀ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏ ଅବସରରେ ସଙ୍ଗୀତ ନାୟକ ଗୁରୁ ନିମାକାନ୍ତ ରାଉତରାୟ ଏବଂ ଗୁରୁ ୱାଚର ସୀମାଞ୍ଚଳ ଦାସ ଓ ରୀତି ସ୍ନିଗ୍ଧା ସଙ୍ଗୀତ ପରିବେଷଣ କରିଥିଲେ। ଚଳଚ୍ଚିତ୍ର ନିର୍ଦ୍ଦେଶକ ଇ ଜଲାଲ ଅଦାନୀ, ଗୀତକାର ଜଗନ୍ନାଥ ସାହୁ ଓ ନୃତ୍ୟଗୁରୁ କେ ଦିଲ୍ଲୀପ ରାଉତଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ତତ୍ସଙ୍ଗେ ସଙ୍ଗେ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିବା ବେଳେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗିତାଙ୍କୁ ପୁରସ୍କୃତ କରାଯାଇଥିଲା। ଗଞ୍ଜାମରୁ ଆଶିଷ ଗୌଡ଼ଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।